ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। So welcome back to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ସୋ ଆସିକି ପହଞ୍ଚିଛି ଯାହାର କ୍ଷେତ୍ର ଶଙ୍ଖକ୍ଷେତ୍ର, ଯାହାର ଧାମ ପୁରୀ ଧାମ, ଯାହାର ନେତ ବଡ଼ ନେତ୍ର, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେ ମୋ କାଳିଆ ସାଆନ୍ତ, ସେ ମୋ ଜଗା, ସେ ମୋ ସବୁକିଛି। ସେଇ କାଳିଆ ପାଖରେ ମୁଁ ଆସିକି ପହଞ୍ଚିଛି। ଜଗତର ନାଥ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତ ତାଙ୍କ ଦୟାରୁ ସବୁକିଛି, ତାଙ୍କ ଦୟାରୁ ଆମେମାନେ। ତ ସେଇ ଜଗା, ସିଏ ମୋ କାଳିଆ। ଓ ଜଗତର ନାଥ ସିଏ ଜାଣେ ସାରା ଜଗତ, ସିଏ ଥାଉ ଥାଉ ମୋର ନାହିଁ କେ। ବଢ଼ିଆ ଦେଖାଯାଉଛି ଗଜାରା। ଖାଇବା ପିଇବା ତ ସରିଲା, ଆସିକି ପହଞ୍ଚିଛି ପୁରୀ ସି ବିଚ୍ରେ। ତ ଏଇଠି ଟିକେ ବୁଲା ହେବ, ଗଲାବେଳକୁ ତ ସନ୍ଧ୍ୟା ହେବ। ତ ବୁଲିବୁ ଟିକେ, ମସ୍ତି ହେବ ଟିକେ। ଆଉ ଗାଧେଇବିନି ତ, କାହିଁକିନା ଥଣ୍ଡା ଦିନ, ମୋତେ ଭାଇ ପାଣିକି ବହୁତ ଡର। ଥଣ୍ଡା ଦିନ ମୁଁ କେବଳ ଗରମ ପାଣିରେ ହିଁ ଗାଧାଏ। ତ ଗାଧୁଆ ହେବନି, ବାସ୍ ଟିକେ ବୁଲିବୁ, ଏନ୍ଜୟ କରିବୁ, ଦେନ୍ ବାହାରିବୁ ରିଟର୍ନ। ସୋ ଲୋକ ତ ବିଶେଷ ନାହାନ୍ତି, ଖରାବେଳଟା ପୁରା ଖାଲି ଅଛି, ବହୁତ କମ୍ ଲୋକ ଅଛନ୍ତି। ପୁରୀରୁ ତ ରିଟର୍ନ କରିଗଲାଣୁ। ପୁରୀରୁ ରିଟର୍ନ କରିକି ଆସିଛି ନ୍ୟୁ ଚିଲିକା ଢାବା, ନ୍ୟୁ ଚିଲିକା ଢାବା କନ୍ୟାପୁର ଛକରେ ଆମର। ସେ ଘର ପାଇଁ ଟିକେ ଖାଇବା ଯିବ। ଆଉ ଆଜି ଦିନଟା ତ ବହୁତ ମୋ ପାଇଁ ସ୍ପେଶିଆଲ୍ ଥିଲା, କାହିଁକି ନା ମୋ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଦର୍ଶନ ହେଲା, ତ ମୋତେ ବହୁତ ଖୁସି ଅନୁଭୂତି ହେଲା। ତ ତାଙ୍କ ପାଖକୁ ଆଜି ଯାଇଥିଲି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲି, ପୁରୀ ସି ବିଚ୍ରେ ବି ବୁଲିଲି। ସୋ ବହୁତ ଆଜି ଖୁସି ଲାଗିଲା, ମନ ବହୁତ ଆନନ୍ଦିତ ହେଲା। ଆଉ ଏତେ ଖୁସି ଯେ ଆଜି କୁହନ୍ତୁନି, ଯେମିତି ମୋତେ ଲାଗିଲା କି ସବୁକିଛି ଆଚିଭ୍ କରି ନେଇଛି, ସବୁକିଛି ପାଇଯାଇଛି ମୋ ଜୀବନର ଯାହା ମୁଁ ଚାହୁଁଥିଲି। ତାଙ୍କ ପାଖକୁ ଯାଇକି ମୁଁ ଲାଗିଲା, ଏତେ ଖୁସି ଲାଗିଲା କୁହନ୍ତୁନି, ବହୁତ ଖୁସିର ଅନୁଭୂତି ହେଲା। ତ ସେ ତ ମୋ ମହାବାହୁ, ସେ ତ ସମସ୍ତଙ୍କ ଠାକୁର, ଜଗତର ଠାକୁର ସ୍ୱୟଂ ଜଗନ୍ନାଥ ସିଏ। ସୋ ରାତି ତ ବହୁତ ହେଲାଣି, ଆପଣମାନେ ବି ଖାଇ ପିଇ ରେଷ୍ଟ ନିଅନ୍ତୁ। ତ ଘରେ ପହଞ୍ଚିକି ଆଜିର ଭ୍ଲଗ୍ ବି ମୁଁ ଏଠି ଏଣ୍ଡ କରିବି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ମୋତେ ଏତେ ସପୋର୍ଟିଂ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଆଉ ଆପଣମାନେ ଏମିତି ମୋତେ ସପୋର୍ଟିଂ କରୁଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭ୍ଲଗ୍ ଏମିତି ବନଉଥିବି। ଆଉ ମୋ ଚ୍ୟାନେଲ୍ ବି, ମୋ ଆକାଉଣ୍ଟ ବି ଏମିତି ଗ୍ରୋଥ୍ କରୁ। ସୋ ଓହି ଆପଣଙ୍କ।